ବଢୁଛି ମୂର୍ତ୍ତି ଚୋରଙ୍କ ପାଦୁର୍ଭାବ। ବିଭିନ୍ନ ଉପାୟ ଅବଲମ୍ବନ କରି ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଚୋରି କରୁଛନ୍ତି ଏମାନେ। ଆଉ ଏମାନଙ୍କୁ ଚକମା ଦେବା ପାଇଁ ପୋଲିସ ଯେତେ ଚତୁରତା ଅବଲମ୍ବନ କରୁଛି, କିନ୍ତୁ ଚୋର ତାଠୁ ଦୁଇ ପାଦ ଆଗରେ ରହୁଛନ୍ତି। ଏଭଳି ଏକ ଖବର ପୁରୀରୁ ଆସିଛି। ପୁରୀରେ ଦିନକୁ ଦିନ ମୂର୍ତ୍ତି ଚୋରଙ୍କ ପାଦୁର୍ଭାବ ବଢ଼ିବାରୁ ଏବେ ପୋଲିସ ପ୍ରଶାସନର ଚିନ୍ତା ବଢ଼ିଛି। ଜିଲ୍ଲାର ବିଭିନ୍ନ ଜାଗାରେ ଏହି ଚୋରମାନେ ପୁରୁଣା ମୂଲ୍ୟବାନ ମୂର୍ତ୍ତିକୁ ଚୋରି କରିବାରେ ସଫଳ ହେଉଥିବା ବେଳେ ପୋଲିସ ହାତଗଣତି କେତେଜଣ ଚୋରଙ୍କୁ ଧରି କୋର୍ଟ ଚାଲାଣ କରି ଦାୟିତ୍ୱ ସାରିଥିବା ଜଣାପଡ଼ୁଛି। ଯାହାର ଏକ ଜ୍ୱଳନ୍ତ ଉଦାହରଣ, ଶୁକ୍ରବାର ବିଳମ୍ବିତ ରାତିରେ ଚନ୍ଦନପୁର ଅଞ୍ଚଳରେ ଥିବା ଗୋପୀନାଥ ମନ୍ଦିରରୁ ପାଞ୍ଚଟି ଅଷ୍ଟଧାତୁର ମୂଲ୍ୟବାନ ମୂର୍ତ୍ତି ଚୋରି କରିଛନ୍ତି ଏହି ଚୋର। ତେବେ ଏହି ମୂର୍ତ୍ତିଗୁଡ଼ିକର ଓଜନ 100 କେଜିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଚୋରି ହୋଇଥିବା ମୂର୍ତ୍ତି ହେଉଛି ଲୋକନାଥ, ଦୋଳଗୋବିନ୍ଦ, ମା ଦୁର୍ଗାଙ୍କ ଦୁଇଟି ମୂର୍ତ୍ତି। କେବଳ ଲୋକନାଥଙ୍କ ମୂର୍ତ୍ତି 40 କେଜି ଓଜନ ଥିବାବେଳେ ଏନେଇ ମନ୍ଦିର କମିଟି ପକ୍ଷରୁ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଦୋଳଗୋବିନ୍ଦଙ୍କ ମୂର୍ତ୍ତି ହାରାହାରି 50ରୁ 60 କିଲୋ ଓଜନ ହେବ। ପାଞ୍ଚ ମୂର୍ତ୍ତି ଯାକ ସବୁ ଅଷ୍ଟ ଧାତୁରେ ସବୁ ତିଆରି।
କୋଉ କୋଉ ମୂର୍ତ୍ତି ଯାଇଛି?
ଦୋଳଗୋବିନ୍ଦ ଯାଇଛନ୍ତି, ଗୋପୀନାଥ ଯାଇଛନ୍ତି, ଦୁଇ ଠାକୁରାଣୀ ଯାଇଛନ୍ତି, ଲୋକନାଥ ବି ଯାଇଛନ୍ତି।
ଦି ଠାକୁରାଣୀ।
ସମୁଦାୟ 50ରୁ 60 ଲେଖେ ସମସ୍ତେ ଓଜନ ହେବେ। ଅଷ୍ଟଧାତୁ ସବୁଠୁ ହେଲା ଦୋଳଗୋବିନ୍ଦ ହେଲା ବଡ଼ ମୂର୍ତ୍ତି ଗାଁ ଭିତର।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।